ସେମାନଙ୍କୁ ଆରେଷ୍ଟ କରାଯାଉ, ମୋ ମେସିନ୍ ଟିକେ ମୋତେ ଫେରାଇ ଦିଆଯାଉ। ଆଉ ଏଇଠି ମୁଁ ନ୍ୟାୟ ପାଇଲେ ଖୁସି ହେବି, ନଚେତ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଲକଡାଉନ ସମୟରେ ଆଜ୍ଞା ମୁଁ କିସ୍ତି ଦେଇପାରିଲି ନାହିଁ। ତାପରେ ମୁଁ ହାଇକୋର୍ଟ ଅର୍ଡ଼ର ବାହାରିଲା ଯେ 50% ଦେଇକି ଜେସିବିଟି ଥିଲା 64,000 ଟଙ୍କା ଡିଫଲ୍ଟର ଥିଲେ। ତା ହାଇକୋର୍ଟ ଅର୍ଡ଼ରକୁ ମୁଁ ଗଲି, ହାଇକୋର୍ଟ ଅର୍ଡ଼ର ଦେଲା ଯେ 50% ଦେଇକି ଗାଡ଼ିକି ତାକୁ ଛଡ଼ାଯାଉ। ସେଥିରେ ଗାଡ଼ିକି ନ ଦେଇକି ଗାଡ଼ି ଟିକେ ବିକି ଦେଇଛନ୍ତି ବୋଲି କହୁଛନ୍ତି ଫାଇନାନ୍ସ ବାଲା। ତା କମ୍ପ୍ରମାଇଜ୍ କଲା ଆସିକି ସେ କହିଲେ ଆମେ ଗାଡ଼ି ବିକି ଦେଇଛୁ, ଆମେ କିଛି କରିପାରିବୁ ନାହିଁ। ବାକି ଥିଲା ମାତ୍ର ଟୋଟାଲ୍ ଆଉ 2 ଲକ୍ଷ ଭିତରେ ବାକି ଥିଲା। ମୁଁ 8.5 ଲକ୍ଷ ପାଖାପାଖି ସୁଝି ଦେଇଛି। ଚାରୋଟି କିସ୍ତି ଫେଲ୍ ରହିଥିଲେ। ମାସେ ପୂର୍ବରୁ ଗୋଟେ କିସ୍ତି ମୁଁ ଦେଇଥିଲି। ତାଙ୍କୁ କହୁଛି ରୁହ, 2-3 ଦିନ ଭିତରେ ମୁଁ ପଇସା ଆରେଞ୍ଜ କରିକି ଆପଣଙ୍କୁ ଦେଉଛି। ସେ କଥା ନ ଶୁଣିକି 10 ଜଣ ଗୁଣ୍ଡା ଆଉ ମ୍ୟାନେଜର ଉଭୟ ଆସିକି ମୋତେ ଝଗଡ଼ାଝଟି କରିକି ବାଡ଼ିଆ ମରା କରିକି ମେସିନ୍ ଟିକେ ଛଡ଼ାଇକି ନେଇକି ପଳାଇଲେ। ମୁଁ ନ୍ୟାୟ ଚାହୁଁଛି, ସେମାନଙ୍କୁ ଆରେଷ୍ଟ କରାଯାଉ, ମୋ ମେସିନ୍ ଟିକେ ମୋତେ ଫେରାଇ ଦିଆଯାଉ। ଆଉ ଏଇଠି ମୁଁ ନ୍ୟାୟ ପାଇଲେ ଖୁସି ହେବି, ନଚେତ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଆଉ ମୁଁ ଚଳିବି କେମିତି? ମୋର ଦୁଇଟି ଝିଅ, ମୋ ପିଲାମାନେ, ମୋ ସଂସାର ମୁଁ ଚଳି, ମୁଁ ତ ନିଜେ ଚାଲିପାରୁନି, ମୁଁ ହ୍ୟାଣ୍ଡିକ୍ୟାପ୍।